କେନ୍ଦ୍ରାପଡ଼ା ସହରର ଅଯୋଧ୍ୟାନଗର ଗାଁରେ ଥିବା ତୁଳସୀ ଦେବୀଙ୍କ ମନ୍ଦିରରେ ଆଜି ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ମହାପ୍ରଭୁ ବଳଦେବଜୀଉଙ୍କ ହାତରେ ଔପଚାରିକତା ଭାବେ ତୁଳସୀ ଦେବୀଙ୍କର ହାତରେ ହସ୍ତଗଣ୍ଠି ପଡ଼ିଛି। ପୁରାଣର କଥାବସ୍ତୁକୁ ନେଇ ଏହି ଅଞ୍ଚଳରେ ବାସ କରୁଥିବା ପ୍ରବଳ ପ୍ରତାପୀ କନ୍ଦରାସୁରକୁ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ହଳ ଲଙ୍ଗଳରେ ନିହତ କରି ତାଙ୍କର ପାଳିତା କନ୍ୟା ତୁଳସୀ ଦେବୀଙ୍କୁ ବିବାହ କରିଥିଲେ। ସେବେଠୁ କନ୍ଦରାପଡ଼ା ବା କେନ୍ଦ୍ରାପଡ଼ା ବୋଲି ଏହି ଅଞ୍ଚଳକୁ କୁହାଯାଉଛି। ଏହି ପୌରାଣିକ ତଥ୍ୟ ଆଧାରରେ ଏହି ଦିନ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରୁ ମହାପ୍ରଭୁଙ୍କ ବିଜେ ପ୍ରତିମାକୁ ଅଯୋଧ୍ୟାନଗର ଗାଁକୁ ଅଣାଯାଇଥାଏ। ବାଜା ବାଣ ରୋଷଣୀରେ ସାରା ଅଞ୍ଚଳ ଉଛୁଳି ପଡୁଥାଏ। ଆତସବାଦୀ ପ୍ରତିଯୋଗିତା ଦେଖିବାକୁ ହଜାର ହଜାର ଲୋକ ଧାଇଁ ଆସନ୍ତି ଅଯୋଧ୍ୟାନଗର ଗାଁକୁ। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ତୁଳସୀ ବିବାହ କେବଳ ଔପଚାରିକ ଢଙ୍ଗରେ ପାଳନ କରାଯାଉଛି। ଆଜି ବଳଦେବଜୀଉ ମହାପ୍ରଭୁଙ୍କ ବିଜେ ପ୍ରତିମାକୁ ବିମାନରେ ଅଣାଯାଇ ଅଯୋଧ୍ୟା ନଗରର ତୁଳସୀ ଦେବୀଙ୍କ ମନ୍ଦିରରେ ବିବାହ ଉତ୍ସବ ପାଳନ ହୋଇଛି। ହୋମ, ଯଜ୍ଞ, ଆଳତୀ, ପୂଜାର୍ଚ୍ଚନା ସହିତ ବୈଦିକ ରୀତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଏହି ଉତ୍ସବରେ କେବଳ ସ୍ଥାନୀୟ ଲୋକମାନେ ହିଁ ସାମିଲ ହୋଇଛନ୍ତି। ବିବାହ ଶେଷ କରି ମହାପ୍ରଭୁଙ୍କ ବିଜେ ପ୍ରତିମା ତୁଳସୀ କ୍ଷେତ୍ରକୁ ବାହୁଡ଼ି ଯାଇଛନ୍ତି।
ମୁଁ ରଶ୍ମିରଞ୍ଜନ ରାଉତ, ତୁଳସୀ ବିବାହରୁ ଆଜି କନ୍ୟା ପିତା ହିସାବରେ ମୁଁ
ଆଜି ଯେଉଁ କରୋନା ମାମଲାରେ କେମିତି ତୁଳସୀ ବିବାହଘର ପାଳନ କରାହେଲା?
କରୋନା କୋଭିଡ଼-19ରେ ଆଜି ଯେଉଁ ପ୍ରକାର ଲୋକଙ୍କର ମାନସିକ ଅଶାନ୍ତିରେ ବର୍ତ୍ତମାନ ଗତି କରୁଛନ୍ତି, ଏହି ସମୟ ଭିତରେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି କୋଭିଡ଼ ନିୟମ ଅନୁସାରେ ଆମେ ପାଳନ କରିବାକୁ ପଡ଼ୁଛି। ଏଠି ବହୁତ ଦୁଃଖ ଲାଗୁଛି। ଆମର ଆଜି ବହୁତ ବାଜା ବାଣରେ ଲୋକଙ୍କର ଉତ୍ସବ ମୁଖର ହେବା କଥା, ଏଥିପାଇଁ ହେଇପାରିନି। ଏଇଟା ଆମ ପାଇଁ ଗୋଟେ ଦୁଃଖ। ଆଉ ଯାହା ହେଲେ ବି ଆମକୁ ଏ ପାଳନ କରିବାକୁ ପଡ଼ିବ। ଆଉ ଭଲ ଭାବରେ ଆଜି ପାଳନ କରାଯାଇଛି, ବିଧି ଅନୁସାରେ ସବୁ ଜିନିଷ ସମ୍ପନ୍ନ ହେଇଛି।
ଆଉ କ'ଣ କାର୍ଯ୍ୟକ୍ରମ?
ଆଉ କାର୍ଯ୍ୟକ୍ରମ ତ ଆମର ସେମିତି କିଛି ନଥିଲା। ଆଉ ବିଗତ ବର୍ଷରେ ହେବା ପାଇଁ ପ୍ଲାନ୍ ବି କରାଯାଇଛି।
ଆପଣ ଟିକେ ପରିଚୟ ଦେଇଦେଲେ କେମିତି?
ଆଉ କୃଷ୍ଣଚନ୍ଦ୍ର ନାୟକ, ଆମ ଘର ଏ ଅଯୋଧ୍ୟା ନଗର। ଆଉ ଆଜିର ପ୍ରସିଦ୍ଧ ତୁଳସୀ ବିବାହ ଉତ୍ସବ କରୋନା ମହାମାରୀ ପାଇଁ ନିରାଡ଼ମ୍ବର ଭାବରେ ପାଳନ କରାଗଲା। ବଳଦେବଜୀ ମହାପ୍ରଭୁଙ୍କ ପାଖରୁ ବିଜେ ପ୍ରତିମା ବିମାନରେ ଆସି ଏଠାରେ ମା ତୁଳସୀଙ୍କ ସାଙ୍ଗରେ ବିବାହ ମହାପ୍ରଭୁଙ୍କ ରୀତିନୀତି ହିସାବରେ ପାଳନ କରାଗଲା।
ଯେ କରୋନା ମାମଲାରେ କେମିତି ଆମର ଠାକୁର ଆସିଥାନ୍ତେ, କେମିତି ବାଣ ଫାଣ ଯେଉଁ ଫୁଟିଥାନ୍ତେ, କେମିତି ଆଜି ଦିନ କେମିତି କ'ଣ କରାଗଲା?
ଏ ତ ପ୍ରତ୍ୟେକ ବର୍ଷ ପରି ବହୁତ ଜାକଜମକରେ ରୋଷଣୀ ହେଇକି ମହାପ୍ରଭୁଙ୍କ ବିଜୟ ପ୍ରତିମା ଇଚ୍ଛାପୁର ତୁଳସୀ କାନନକୁ ଆସନ୍ତି। ଏଠାରେ ମା ତୁଳସୀଙ୍କର ମନ୍ଦିର ଅଛି, ତେଣୁ ଏଠାରେ ବହୁତ ଆଡ଼ମ୍ବର ସହକାରେ ବିବାହ ଉତ୍ସବ, ତୁଳସୀ ମାଙ୍କର ବିବାହ ଉତ୍ସବ ପାଳନ କରାଯାଏ। ଯେହେତୁ କରୋନା ମହାମାରୀ ଅଛି, ତେଣୁ ଏହା ନିରାଡ଼ମ୍ବର ଭାବରେ ପାଳନ କରାଗଲା।
ଆଉ କ'ଣ ଆଜି କାର୍ଯ୍ୟକ୍ରମ ଥିଲା ସବୁ?
ନାଇଁ, ଆଉ ତ କିଛି କାର୍ଯ୍ୟକ୍ରମ ନଥିଲା। କାର୍ଯ୍ୟକ୍ରମ ତ ଏଇ ତ ମହାପ୍ରଭୁ ଆସିଲେ, ବିବାହଘର ହେଲା, ମହାପ୍ରଭୁଙ୍କ ବିଜୟ ପ୍ରତିମା ବି ବାହୁଡ଼ି ଗଲେଣି। ତାପରେ ଆଉ କିଛି କାର୍ଯ୍ୟକ୍ରମ ଆଉ ନାହିଁ କରୋନା ମହାମାରୀ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।